ଗୋଟେ କଥା ରଖିବୁ?
କହ ବାପା, ଗୋଟେ କଥା କାହିଁକି, ମନର ସବୁ କଥା ରଖିବି। କହିଲ, କହ।
ତୁ ତୋ କାହ୍ନାକୁ ଭୁଲି ଯିବୁନି ତ? ତତେ ମୋ ରାଣ ଲୋ ମା, ତୁ ମତେ ଭୁଲି ଯିବୁନି ଲୋ। ଏ ମା, ଆଉ ଗୋଟେ କଥା ମନେ ରଖିଥିବୁ, ଏକା ଏକା ଛାତ ଉପରକୁ ଯିବୁନି ଲୋ। ଛଅଟା ସିଢି ଚଢିଲା ପରେ ତୋ ମୁଣ୍ଡ ବୁଲେଇ ଦବ। ତୁ ଖାଲି ପେଟରେ ରହିବୁନି ଲୋ ମା। ସକାଳୁ ଦାନ୍ତ ଘଷି ସାରି ମନେ କରିକି ସୁଗାର ବଟିକାଟା ଖାଇଦବୁ ଲୋ ମା। ମୁଁ ତତେ ଛାଡ଼ିକି ଯିବିନି। ବଡ ବାବୁ, ଅଫିସ ଗଲାବେଳେ ଖାଇବା ଟିଫିନଟା ନେଇକି ଯିବ। ସବୁଦିନ ବ୍ଲଡ ପ୍ରେସର ବଟିକାଟା ଖାଇବା ପୂର୍ବରୁ ମନେ କରିକି ଖାଇବ। ଏ ବାବୁ, ତମ କାହ୍ନାଇ ଘର ଛାଡି ଚାଲି ଯାଉଛି ପରା, ଗଲାବେଳେ ମତେ ଟିକେ ଦେଖା ଦିଅ ବାବୁ।
କଣ ହେଇଛି କଣ?
ବାବୁ, ମା ମତେ ଘରୁ ବିଦା କରିଦେଲା ବାବୁ।
ଆରେ କାହିଁକି, କଣ ପାଇଁ?
କହିଲା, ୟାଙ୍କ ପେଟରେ ପିଲା ଅଛି, ସେ ଏକୁଟିଆ ହେଇଗଲେ ଆମ ବଂଶ ବୁଡ଼ିଯିବ। ସେଇଥିପାଇଁ ମତେ ଜୋର କରି ତାଙ୍କ ସାଙ୍ଗରେ ବିଦା କରିଦେଲା ବାବୁ। ହେଲେ ବାବୁ, ମୋର ଏ ଦୁନିଆରେ କିଛି ବି ଦରକାର ନାହିଁ। ଆପଣ ହଉଛନ୍ତି ମୋ ପାଇଁ ଜଗନ୍ନାଥ।
କାନ୍ଦିନି ରେ।
ମୁଁ ଯିବିନି ବାବୁ।
କାହିଁକିନା ତୋ ଆଖିରୁ ଲୁହ ମତେ ଯେ କେତେ କଷ୍ଟ ଦଉଛି ସେ କଥା ବୁଝିପାରିବୁନି କାହ୍ନୁ।
ମୁଁ ଯିବିନି।
କେତେ କଷ୍ଟ ଦଉଛି ତୁ ବୁଝିପାରିବୁନି। ଆରେ ଭୁଲଟା ମୁଁ କରିଛି କାହ୍ନୁ, କାହିଁକି ନା ଆଉ ଜଣକୁ ନ୍ୟାୟ ଦେବାକୁ ଯାଇ ମୁଁ ତୋ ପ୍ରତି ଅନ୍ୟାୟ କରିଛି କାହ୍ନୁ। କେବଳ ସେଇଥିପାଇଁ ତ ବଡ଼ ବାବୁ ଆଜି ତୋ ନିକଟରେ ହାତ ଯୋଡ଼ି କ୍ଷମା ମାଗୁଛି କାହ୍ନୁ।
ନାଇଁ ବାବୁ, ଆପଣ ମତେ ହାତ ଯୋଡ଼ନ୍ତୁନି ବାବୁ। ଆପଣ ତ ଆପଣଙ୍କ ବଡ଼ ପଣିଆ ଦେଖେଇଲେ, ତା ନହେଲେ ବେଇମାନଟା କୋଉଦିନ ଠାରୁ ମରି ସାରନ୍ତାଣି। ମୁଁ ଯାଉଛି ବାବୁ। ଯୋଉ କାରଣ ପାଇଁ ମୋ ଉପରେ ଭରସା କରି ଏ ଘରୁ ବାହାର କରିଦଉଛନ୍ତି, ସେ ଭରସା ମୁଁ ଆପଣଙ୍କର ରଖିବି। ପିଲାଟା ଜନ୍ମ ହେବା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖେ ପାଖେ ଜଗିକି ରହିବି। ହେଲେ ବାବୁ, ସେ କେଇଟା ଦିନ ଭିତରେ ଆପଣ ଆପଣଙ୍କ କାହ୍ନାକୁ ଭୁଲି ଯିବେନି ତ?
ବସ୍ କାହ୍ନୁ, ସେମିତି କଥା କହିକି ମତେ କଷ୍ଟ ଦେନି କାହ୍ନୁ, ମତେ କଷ୍ଟ ଦେନି। ଯା, ଯା କାହ୍ନୁ, ମୋ ଆଖି ସାମ୍ନାରେ ଯା।
ମୁଁ ଆପଣଙ୍କୁ ଛାଡ଼ି ଯିବିନି।
ଯା କାହ୍ନୁ, ମୋ କଥା ମାନ, ଯା। ଆରେ ଯା କାହ୍ନୁ।
ମୁଁ ଯାଉଛି ବାବୁ। ହେଲେ ବାବୁ, ଗଲାବେଳେ ଗୋଟେ ଜିନିଷ ମାଗିବି, ଦେବେ?
ଶୁଣ, ଗଡରେଜ ଖୋଲା ଅଛି, ତୋର ଯେତେ ଟଙ୍କା ଦରକାର, ଯେତେ ଟଙ୍କା ଦରକାର, ଯା ନେଇଯିବୁ, ଯା, ଯା କାହ୍ନୁ, ନେଇଯିବୁ।
ଟଙ୍କା ପଇସା ମୋର ଦରକାର ନାହିଁ ବାବୁ, ତାଠାରୁ।
ଦାମିକା ଜିନିଷ।
ଆରେ ସେ ଖୋଲା ଅଛି, ଶୁଣ, ଆରେ ସେ ଖୋଲା ଅଛି। ତୋର ଯେତେ ସୁନା ଦରକାର, ଯେତେ ଗହଣା ଦରକାର, ଯାହା ଦରକାର, ଯା ନେଇଯିବୁ ଯା। ମୁଁ ତୋତେ କହୁଛି, ଯା ନେଇଯିବୁ ଯା।
ସୁନା ଗହଣା ବି ଦରକାର ନାହିଁ ବାବୁ, ତାଠାରୁ ଦାମିକା ଜିନିଷ।
ବଡ଼ ବାବୁ ତୋତେ କହୁଛି କାହ୍ନୁ, ଏ ଘର ଭିତରୁ ତୋର ଯେତେ ଦରକାର, ଯାହା ଜିନିଷ ଦରକାର, ଯାହା ନେଇଯିବୁ ଯା। ମୁଁ ତୋତେ କହୁଛି, ଯା କାହ୍ନୁ, ନେଇଯିବୁ ଯା।
କୁଆଡ଼େ ଯିବି ବାବୁ? ସେ ଦାମିକା ଜିନିଷଟା ପରା ଏଇଠି ଅଛି।
ଏଇଠି ଅଛି? କଣ ସେ ଜିନିଷ କାହ୍ନୁ?
ଆପଣଙ୍କ ରୁମାଲଟା।
ସାମାନ୍ୟ ରୁମାଲଟା ନେଇ କଣ କରିବୁ ତୁ କାହ୍ନୁ?
ବାବୁ, ଏଠୁ ଗଲେ କୋଉଠି ରହିବି, କଣ କରିବି, ସେ କଥା ନିଜେ ବି ଜାଣିନି। ହେଲେ ଯୋଉଠି ରହିଲେ ବି ମୋର ଆପଣଙ୍କ କଥା ବହୁତ ମନେ ପଡ଼ିବ ବାବୁ। ଆଉ ମନେ ପଡ଼ିଲେ ମୁଁ ସେତେବେଳେ ଲୁଚି ଲୁଚି ବହୁତ କାନ୍ଦିବି। ମୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ପଣତ କାନି ବି ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖରେ ଥିଲେ ମତେ ଲାଗିବ ମୋ ବାବୁ ମୋ ପାଖରେ ରହି ମୋ ଲୁହ ପୋଛି ଦଉଛନ୍ତି। ଏ ବାବୁ, ରୁମାଲଟା ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲ ନ ଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହଁ, ଡ଼ବଲ କଟି ପକେଇଦେବି କହିଦଉଛି।